ମୁଖ୍ୟର ନୂଆ ଧମକ। ଦର୍ଶକ ବନ୍ଧୁ, ହିଜବୁଲ୍ଲାର ଗୋଟିଏ ପରେ ଗୋଟିଏ କମାଣ୍ଡରଙ୍କର ମୃତ୍ୟୁ ହେଉଛି, କିନ୍ତୁ ଧମକ ସେମାନେ ଦେବା ଛାଡୁନାହାନ୍ତି। ନେତାନ୍ୟାହୁଙ୍କ ଘରେ ଡ୍ରୋନରେ ଆକ୍ରମଣ ହେବ, ଘରକୁ ଆକ୍ରମଣ କରିବ। ଇସ୍ରାଏଲର ମୁଖ୍ୟଙ୍କୁ ସିଧାସଳଖ ସେ ଡ୍ରୋନରେ ଆକ୍ରମଣ କରିବ। ଆଉ ଯୁଦ୍ଧ ବିରାମ ପାଇଁ ହିଜବୁଲ୍ଲାର ପ୍ରସ୍ତାବ ମଧ୍ୟ ଦେଉଛି, ଯୁଦ୍ଧକୁ ଏଇଠି ଲଗାମ ଲଗାଅ, ଯୁଦ୍ଧକୁ ଏଇଠି ବିରାମ ଦିଅ। ହେଜବୁଲ୍ଲା ଏ ପ୍ରସ୍ତାବ ବି ତା ଭିତରେ ରଖୁଛି। ଆଉ ସର୍ତ୍ତ ପ୍ରସ୍ତାବ ମାନିବାକୁ ଇସ୍ରାଏଲ କିନ୍ତୁ ନାରାଜ। ଗୋଟିଏ କଥା, ହେଜବୁଲ୍ଲା ଯିଏ ଇରାନର ପ୍ରକ୍ସି, ତାକୁ ସେ ହଟେଇବ ଆଉ ସଫା କରିବ। ସେପଟେ ଇରାନ ଉପରେ ମଧ୍ୟ ଆକ୍ରମଣ କରୁଛି ଇସ୍ରାଏଲ। ତ କୋଉଆଡ଼େ ଯୁଦ୍ଧ ମୋଡ଼ ନେଉଛି ଆପଣ ଚିନ୍ତା କରନ୍ତୁ। ଆମେରିକା ନିର୍ବାଚନ ପୂର୍ବରୁ ଗୋଟେ ବଡ଼ ହଲଚଲର ଆଶଙ୍କା କରାଯାଉଛି। ଦର୍ଶକ ବନ୍ଧୁ, ଯେତେବେଳେ ଏମିତି କିଛି କଥା ଆସୁଛି, ବିପୁଳ ମାତ୍ରାରେ ଇସ୍ରାଏଲ ମିସାଇଲ ମାଡ଼ କରିପାରେ ଇସ୍ରାଏଲ, ଯେତେବେଳେ ହେଜବୁଲ୍ଲାର କଥା ଆସୁଛି ଏବଂ ସତ ହୋଇପାରେ ଆମେରିକାର ଦାବି। ଆମେରିକା ମଧ୍ୟ ଏବଂ ତାର ଯେଉଁ ଏଜେନ୍ସି ରହିଛି, ସେମାନେ ବିଭିନ୍ନ ପ୍ରକାର ପୂର୍ବାନୁମାନ କରୁଛନ୍ତି। ବିଭିନ୍ନ ଗୁଇନ୍ଦା ସୂଚନା ଅନୁସାରେ ମଧ୍ୟ ଇସ୍ରାଏଲକୁ ଅନେକ ସମୟରେ ସତର୍କ କରାଉଛନ୍ତି। ଆଉ ମଧ୍ୟପ୍ରାଚ୍ୟକୁ ଏ 4000ର ମିସାଇଲ ଆକ୍ରମଣ ହଲଚଲ କରିବ, ଯେତେବେଳେ ହେଜବୁଲ୍ଲା ଆଟାକ୍ କରୁଛି ଇସ୍ରାଏଲ ଉପରେ। ଆଉ ଇସ୍ରାଏଲ ପୁରା ପଣ ନେଇଛି କିଭଳି ଭାବରେ ଟାର୍ଗେଟ କରିକି ସଫା କରିବ ହେଜବୁଲ୍ଲାକୁ, ଏପଟେ ହମାସକୁ। ଏ ସବୁ ଦିଗ ଉପରେ ମଧ୍ୟ ସମସ୍ତଙ୍କର ନଜର ରହୁଛି। ଦର୍ଶକ ବନ୍ଧୁ, ଯେତେବେଳେ ହିଜବୁଲ୍ଲାକୁ ସଫା କରିବାକୁ ଇସ୍ରାଏଲ କହୁଛି ଆଉ ହିଜବୁଲ୍ଲାର ଯେଉଁ ଟପ୍ କମାଣ୍ଡର ରହିଛନ୍ତି, ସେ ମଧ୍ୟ ଟାର୍ଗେଟ କରିବା ପାଇଁ ଚାହୁଁଛନ୍ତି ନେତାନ୍ୟାହୁଙ୍କର ବାସଭବନ ଉପରେ, ଘର ଉପରେ ଡ୍ରୋନ୍ ଆକ୍ରମଣ କରିବା ପାଇଁ ଚାହୁଁଛନ୍ତି, ସେତେବେଳେ କ'ଣ ସ୍ଥିତି? ସାର୍ ଯେମିତି କହୁଥିଲେ ପୂର୍ବରୁ ଯେ ଇସ୍ରାଏଲ ସବୁବେଳେ ରେଡି ଅଛି, ସବୁବେଳେ ପ୍ରସ୍ତୁତ ଅଛି। ସେ ଇରାନ ହଉ, ହମାସ ହଉ କିମ୍ବା ହିଜବୁଲ୍ଲା ହଉ କିମ୍ବା ହୌତି ହଉ, ଯେକୌଣସି ଜାଗା ଉପରେ ଟାର୍ଗେଟ କରିପାରେ। ଯଦି ବି ଭୂମଧ୍ୟ ସାଗରରେ ହାଉତି ଟେନସନ ବଢ଼ାଉଛି, ତା ଉପରେ ବି ମଧ୍ୟ ଶକ୍ତ ପ୍ରହାର ହେବ। ଏ କଥା ନେତାନ୍ୟାହୁ ସରକାର ସବୁବେଳେ ପ୍ରସ୍ତୁତି କରିକି ରଖିଛନ୍ତି। କିନ୍ତୁ ଆଗାମୀ ସମୟର ସ୍ଥିତି କ'ଣ ରହୁଛି, ଯେତେବେଳେ ଲମ୍ବା ଦଶନ୍ଧି ଧରି ଏମାନେ ଲାଗିଛନ୍ତି ଇସ୍ରାଏଲ ସହିତ?